ଛତିଆ ନିକଟସ୍ଥ ସାତୋରି ଗାଁରେ ଅଲୌକିକ ଦୃଶ୍ୟ, ଘୋଡ଼ା ପାଟିରୁ ବାହାରୁଛି ଧୂଆଁ। କୁହାଯାଏ ମାନିଲେ ଠାକୁର, ନ ମାନିଲେ ପଥର। ହେଲେ ବେଳେବେଳେ ସେଇ ପଥର ଭିତରୁ ଅନେକ ଅଲୌକିକ ଘଟଣା ଦେଖିବାକୁ ମିଳିଥାଏ, ଯାହାକୁ ନେଇ ବିଶ୍ୱାସ କରିବା ବି କଷ୍ଟକର ହୋଇପଡ଼େ। ସେହିଭଳି ଆପଣମାନେ ମନ୍ଦିରକୁ ଯିବା ସମୟରେ ବିଭିନ୍ନ ଦେବାଦେବୀ ପୀଠରେ ବାହନ ଦେଖିଥିବେ, ହେଲେ ସେଇ ବାହନଙ୍କ ପାଟିରୁ ଧୂଆଁ ବାହାରିବା କେବେ ଦେଖିନଥିବେ। ହେଲେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଛତିଆ ନିକଟସ୍ଥ ସାତୋରି ଗାଁର ହାନ୍ଦୋଳେଇ ଗ୍ରାମଦେବତୀ ମନ୍ଦିରରୁ। ତେବେ ଆଶ୍ଚର୍ଯ୍ୟର କଥା, ଉକ୍ତ ମନ୍ଦିରରେ ହୋଇଥିବା ଘୋଡ଼ା ପାଟିରୁ ଲାଳ ଏବଂ ଧୂଆଁ ବାହାରିବା, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେହି କେହି ମାଙ୍କ ମହିମା ମଧ୍ୟ କହୁଛନ୍ତି। ତେବେ ଗତକାଲିର ଏ ଦୃଶ୍ୟ, ମନ୍ଦିରରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିବା ବେଳେ ନିଆଁ କେଉଁଠାରେ ଲାଗିଥିବା ଅନୁମାନ କରୁଥିଲେ। ହେଲେ ନିଆଁ ଲାଗିନଥିବା ଜାଣିବା ସହ ଘୋଡ଼ା ପାଟିରୁ ଧୂଆଁ ବାହାରିବା ଦେଖିବାକୁ ପାଇଥିଲେ। ଏ ଖବର ଜଣାପଡ଼ିବା ପରେ ଏ ଦୃଶ୍ୟ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିବା ସହ ହରିବୋଲ, ହୁଳହୁଳି, କୀର୍ତ୍ତନରେ ପରିବେଶ କମ୍ପି ଉଠିଥିଲା। ଧୂଆଁ ବାହାରିବା କମିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧୂଆଁ ବାହାରିବା କାରଣ ଜଣାପଡ଼ିନି। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।